ପିଲାଏ, ଶୁଭ ସକାଳ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହି ହସ ଖୁସିର ପାଠ 4 ହଇଓ ସମୁଦି ବିଷୟଟି ପଢ଼ିବା। ହଁ ପିଲାଏ, ତୁମେ ଦେଖିଛ ହାଟ ବଜାରରେ ଖୋଲାରେ ବିକ୍ରି ହେଉଥିବା ଖାଦ୍ୟ ଦେଖିଛ? କ'ଣ କ'ଣ କହିଲ? ମାଲପା, ଜିଲାପି, ଗଜା, ବରା, ଆଳୁଚପ, ଆଉ କ'ଣ, ପକୁଡ଼ି, ଏସବୁ ନା? ସେଇ ଖାଦ୍ୟ ଉପରେ ମାଛି ବସିଥାନ୍ତି ନା ନାହିଁ କହିପାରିବ? ବସିଥାନ୍ତି ଦେଖିଛ? ଦେଖିଛ? ହଉ, ଲୋକମାନେ ସେସବୁ ଖାଦ୍ୟକୁ କିଣି ଖାଆନ୍ତି ନା ନାହିଁ? ଖାଆନ୍ତି। ଏଇ ମାଛି ବସା ଖାଦ୍ୟ ଖାଇଲେ ଆମକୁ କି କି ରୋଗ ହୁଏ କହିପାରିବ? ଜ୍ୱର, ଝାଡ଼ା, ଆଉ କ'ଣ, ବାନ୍ତି ବି ହୁଏ। କହିପାରିବ ପିଲାଏ, ଏପରି କାହିଁକି ହୁଏ? ହଁ, କୁହ। ମାଛି ନାଳ ନର୍ଦ୍ଦମା, ଝାଡ଼ା ଆଦି ଅପରିଷ୍କାର ଜାଗାରେ ବସେ। ତେଣୁ ତା'ର ଗୋଡ଼ରେ ଅପରିଷ୍କାର ଜିନିଷର ରୋଗ ଜୀବାଣୁ ଲାଗିଥାନ୍ତି। ସେ ଉଡ଼ି ଆସି ଯେତେବେଳେ ଆମ ଖାଦ୍ୟ ଉପରେ ବସେ, ସେହି ରୋଗ ଜୀବାଣୁ ଆମ ଖାଦ୍ୟରେ ଛାଡ଼ି ଦେଇଥାଏ। ସେହି ଖାଦ୍ୟକୁ ଆମେ ଖାଇଲେ ଆମକୁ ଜ୍ୱର, ଝାଡ଼ା, ବାନ୍ତି ଆଦି ରୋଗ ହୋଇଥାଏ। ଆଜି ଆମେ ଗଧିଆ ନନା କିପରି ପୁଷି ମାଉସୀର ବାସି ଖାଦ୍ୟ ଖାଇ ରୋଗରେ ପଡ଼ିଛି, ସେ ଉପରେ ଏକ ସୁନ୍ଦର କାହାଣୀଟିଏ ଶୁଣିବା। ଶୁଣିବା ତ ପିଲାଏ? ହଁ, ମନ ଦେଇ ଶୁଣିବା। ଦ୍ୱିପ୍ରହର ବେଳ, ହନୁ ବୈଦ ଖଟରେ ଶୋଇଥାଏ। ସମୁଦି ଗଧିଆଙ୍କ କଥା ତାର ଭାରି ମନେ ପଡ଼ିଲା। ତେଣୁ ସେ ସମୁଦି ଗଧିଆଙ୍କ ଘରକୁ ଗଲା। ଯାଇ ପହଞ୍ଚି ଦ୍ୱାରରେ ଠକ୍ ଠକ୍ କଲା। ଗଧିଆ ନନା ଧୀର ସ୍ୱରରେ ହଁ କହିଲା ଓ ଦ୍ୱାର ଖୋଲିଲା। ହନୁ ବୈଦ ତାଙ୍କ ମୁହଁ ଦେଖି ଜାଣିପାରି ପଚାରିଲେ, ତୁମର କ'ଣ ହୋଇଛି ସମୁଦି? ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ଝାଡ଼ା ହେଉଛି। ଜ୍ୱରର କାରଣ ବିଷୟରେ ହନୁ ବୈଦ ଗଧିଆ ନନାକୁ ପଚାରିଲା। ଗଧିଆ ନନା କହିଲା, ମୁଁ ଦିନେ ବିଲେଇ ନାନୀର ମିଠା ଦୋକାନକୁ ବୁଲି ଯାଇଥିଲି। ସେଠି ମିଠା, ସିଙ୍ଗଡ଼ା ଓ ଆଳୁଚପ ଖାଇଲି। ସେଗୁଡ଼ିକ ବାସି ଜିନିଷ, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗକୁ ଏଡ଼ାଇ ନପାରି ଖାଇଦେଲି ସିନା, ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। ତା ପରଠୁ ଜ୍ୱର, ସେଥିରେ ଆଗରୁ ଥିବା ଶ୍ୱାସ ରୋଗଟି ବାହାରି ପଡ଼ିଲା। ଭାରି ଧଇଁସଇଁ ଲାଗୁଛି। ହନୁ ଡାକ୍ତର ଗଧିଆ ସମୁଦିଙ୍କୁ ଔଷଧ ଦେଲେ ଓ ଆଶ୍ୱାସନା ଦେଇ କହିଲେ, ତୁମର କିଛି ହେବ ନାହିଁ। ହନୁ ବୈଦ୍ୟଙ୍କ ଔଷଧ ଉପରେ ଗଧିଆ ନନାର ଭାରି ବିଶ୍ୱାସ। ହନୁ ବୈଦ୍ୟ କହିଲେ, ସମୁଦି, ମୁଁ କିଛି କଥା କହୁଛି, ଗଣ୍ଠି ପକାଇ ମନେ ରଖ। ଖାଇବା ଦରବ ପଚା ସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ବୁଝିଲେ ସମୁଦି? ହଁ ପିଲାଏ, ମୋ କାହାଣୀଟି ତ ଶୁଣିଲ। ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରୁଛି, କହିଲ? କହିବ? ଶୁଣିଛ? ଗଧିଆ ନନା ସମୁଦି କିଏ ଥିଲେ? ହନୁ ବୈଦ। ବାহ, ଭେରି ଗୁଡ଼୍, ବଢ଼ିଆ ପିଲା।
ବିଲେଇ ନାନୀ ମିଠା ଦୋକାନକୁ କିଏ ବୁଲି ଯାଇଥିଲେ? କିଏ? ଗଧିଆ ନନା। ବାଃ। ହନୁ ବୈଦ କ'ଣ କ'ଣ ଖାଇବାକୁ ମନା କଲେ? ହନୁ ବୈଦ ପୁରା ବାକ୍ୟରେ କୁହ। ବାସି ଖାଦ୍ୟ ଓ ମାଛି ବସା ଖାଦ୍ୟ ଖାଇବାକୁ ମନା କଲେ। ହଁ ପିଲାଏ, ପୃଷ୍ଠା ନମ୍ବର 31, 32, 33ରେ ଥିବା ଅଭ୍ୟାସ କାର୍ଯ୍ୟଟି ନିଜ ନିଜ ଖାତାରେ କରି ଆଣିବ ଓ ୱ ଫଳା ଲାଗିଥିବା କେତେକ ଶବ୍ଦ ନିଜ ନିଜ ଖାତାରେ 5 ଥର ଲେଖାଏଁ ଲେଖିବ, ଯେପରି ବିଶ୍ୱାସ, ଆଶ୍ୱାସନା, ଈଶ୍ୱର, ଅଶ୍ୱ, ଦ୍ୱାର, ସ୍ୱର ଇତ୍ୟାଦି। ରହୁଛି, ଧନ୍ୟବାଦ, ଜୟ ହିନ୍ଦ।